ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଆଲୋଚନା କରିବା। ତା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି, ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରୁଛନ୍ତି ଏବଂ ଯାହା ପ୍ରଶ୍ନ ଆସୁଛି କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ହୃଦୟଭରା ଧନ୍ୟବାଦ। ଏବଂ ଯେଉଁ ବନ୍ଧୁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟଭରା ଧନ୍ୟବାଦ। ତାଙ୍କୁ ଆଉ ଗୋଟେ ଅନୁରୋଧ ମଧ୍ୟ ରହିବ ଯେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋତେ ଅଶେଷ ସପୋର୍ଟ ମିଳିବ। Thank you so much. ତେବେ ଚାଲନ୍ତୁ ଆଜି ଯିବା ଆଜିର ଭିଡ଼ିଓ ଉପରକୁ। ତ ଆଜିର ଭିଡ଼ିଓ ଆମେ ଅନେକ ପ୍ରଶ୍ନ ମୋତେ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକୁ ନେଇ ଆଜିର ଭିଡ଼ିଓଟି ମୁଁ କରୁଛି। ତ ପ୍ରଶ୍ନ ଅନେକ ମୋତେ ଆସିଛି ଯେ ସାର୍, ଆକ୍ଚୁଆଲି ନାଗାର୍ଜୁନ ୟୁନିଭର୍ସିଟିରେ ଆମେ ଯଦି ବିଏଡ଼୍ କରୁଛେ ତାହେଲେ ଆକ୍ଚୁଆଲି ଚାର୍ଜ କେତେ, ମାନେ କେତେ ଫିସ୍ ଖର୍ଚ୍ଚ ହେବ? ଅନେକ କନଫ୍ୟୁଜନ୍ ରହୁଛନ୍ତି। ଏଜେଣ୍ଟ ଅଲଗା କଥା କହୁଛନ୍ତି, ଇନଷ୍ଟିଟ୍ୟୁସନ୍ ଅଲଗା କଥା କହୁଛନ୍ତି, କଲେଜ ଅଲଗା କଥା କହୁଛି। ତେବେ ଚାଲନ୍ତୁ ତାରି ଉପରେ ଗୋଟେ ସବିଶେଷ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କିଛି ବି ଡାଉଟ୍ ଆସେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଆଉ କାଲକୁଲେଟ୍ କରିବା କେତେ କ'ଣ ଫିସ୍ ବର୍ତ୍ତମାନ ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛି ବିଏଡ଼୍ କରିବା ପାଇଁ। ଚାଲନ୍ତୁ। ଦେଖନ୍ତୁ, କଲେଜ ଆମର ଯେଉଁ ନର୍ମାଲ ଫିସ୍ ବର୍ତ୍ତମାନ ନେଉଛି ସେଟା 58,000ରୁ ଆରମ୍ଭ କରିକି 62,000 ପର୍ଯ୍ୟନ୍ତ, from 58 up to 62। କିଛି କଲେଜ 58, କିଛି 59, କିଏ 60, କିଏ 61, କିଏ 62, ମ୍ୟାକ୍ସିମମ୍ 62 ପର୍ଯ୍ୟନ୍ତ ବର୍ତ୍ତମାନ କଲେଜ ମାନେ ନେଉଛନ୍ତି। ତାମାନେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବେ ସେ ଆପଣଙ୍କୁ ମ୍ୟାକ୍ସ 62,000 ନେବ। ଦ୍ୱିତୀୟ, ଏକ୍ଜାମ୍ ଫିସ୍ ଯଦି ସେଥିରେ ଇନକ୍ଲୁଡ଼ ଥାଏ, ମନେ ରଖନ୍ତୁ ଚାରିଟା ଥିଓରି ଏକ୍ଜାମ୍ ଆମକୁ ଦେବାର ଅଛି। ଓକେ, ଚାରିଟା ଥିଓରି ଏକ୍ଜାମ୍ ଯଦି ଆମେ 1,500 ଲେଖା ବି ଫିସ୍ ଦେଉଛେ ତାହେଲେ ତାର 6,000 ଟଙ୍କା ଭଳିଆ ଫିସ୍ ରହିବ। ତା ବାଦ ଫୋର୍ଥ ସେମିଷ୍ଟାରରେ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ ରହିବ, ଯେଉଁଥିରେ ଆମକୁ ନିୟର ବାଇ 1,000, କିନ୍ତୁ 700 800 ଏମିତି କିଛି ନିଅନ୍ତୁ, 1,000 ପକାଇଦେଲେ ସେ ଓଭରଅଲ୍ ଆପଣଙ୍କ ଦେଖନ୍ତୁ 69,000 ହେଇଯାଉଛି, including course fee, theory exam fee, practical exam fee ସବୁ ମିଶେଇ ଗଲା ପରେ ଆପଣଙ୍କର ପାଖାପାଖି 69,000। ତାକୁ ଯଦି ଆମେ ରାଉଣ୍ଡ କରିଦେବା 70K, 70,000 ନେଇଯାଆନ୍ତୁ। ତେଣୁ ବର୍ତ୍ତମାନ ଯଦି କୌଣସି ଏଜେନ୍ସି, କୌଣସି ଏଜେଣ୍ଟ, କୌଣସି କଲେଜ ଆପଣଙ୍କଠୁ 70K ନେଉଛି for course fee and exam fee, then ଏଇଟା ଠିକ୍ ରେଟ୍ ଅଛି, କୌଣସି ଅସୁବିଧା ନାହିଁ। ଦ୍ୱିତୀୟ, ଯଦି ଆପଣ କୌଣସି ଏଜେଣ୍ଟ ମାଧ୍ୟମରେ ଯାଉଛନ୍ତି, କିନ୍ତୁ କେହି ଏଜେଣ୍ଟ ଆକୁ ନେଉନଥିବେ, ପ୍ରାୟତଃ କଲେଜ ମାନେ ଏଇ ଜିନିଷଟି ନିଅନ୍ତି, କିନ୍ତୁ ଏଜେଣ୍ଟ ଯିଏ ନେବ ସିଏ ଆପଣଙ୍କୁ 10ରୁ 15 ହଜାର ଟଙ୍କା ଏକ୍ସଟ୍ରା ମାଗିବ। 70 ଯଦି ତାହେଲେ ସେ 80ରୁ 85 କହିପାରେ। ଯଦି ଇନଷ୍ଟିଚ୍ୟୁଟ୍ ତାହେଲେ 15ରୁ 20 ହଜାର ଟଙ୍କା ଅଧିକ ମାଗିବ। ତାମାନେ କାହିଁକି ନା ସେ ଗୋଟେ ଘର ଭଡ଼ା ନେଇଥିବ, ଦୁଇଟା ଏମ୍ପ୍ଲୟି ରଖିଥିବ। ଏଠି ଏଜେଣ୍ଟ କହିଲେ ଜଣେ ଇଣ୍ଡିଭିଜୁଆଲ, ଏଠି ଇନଷ୍ଟିଚ୍ୟୁଟ୍ କହିଲେ ସେ ଦୁଇ ଚାରି ଜଣ ଥିବେ, ମିଶିକି କାମ କରୁଥିବେ। ତ ମୋଟାମୋଟି ଭାବରେ ସେମାନେ 15ରୁ 20। ତ ଏଠି ଯଦି ଆପଣ ଦେଖିବା 80ରୁ 85 ହଜାର ଟଙ୍କା ପର୍ଯ୍ୟନ୍ତ, ଏଠି ଯଦି ଆପଣ ଦେଖିବେ ପାଖାପାଖି 85ରୁ 90 ହଜାର ଟଙ୍କା ପର୍ଯ୍ୟନ୍ତ ଫି ସେମାନେ ନେଉଛନ୍ତି। କେଉଁମାନେ? ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଗଲେ 85 ଟୁ 90 କିମ୍ବା ଏଜେଣ୍ଟ ମାଧ୍ୟମରେ ଗଲେ 80 ଟୁ 85, କିନ୍ତୁ ଡାଇରେକ୍ଟ କଲେଜ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି 70, ରାଇଟ୍। ଏଥିରେ ଷ୍ଟଡି ମେଟେରିଆଲ ବା ବହି ମିଶି ନାହିଁ। ଷ୍ଟଡି ମେଟେରିଆଲ ବହି ହେଉଛି ଅଲଗା ଜିନିଷ, ତାକୁ ଆପଣଙ୍କୁ ଅଲଗା ବାଇ କରିବାକୁ ପଡ଼ିବ। କିଛି ନାହିଁ, ଜୟମ ପବ୍ଲିକେସନର ବହି 2000 ଟଙ୍କା ଦେଲେ 2 ବର୍ଷ ପାଇଁ ମିଳିଯାଉଛି। ତ କିନ୍ତୁ ଏଇମାନେ ଏଜେଣ୍ଟ ଆଉ ଏଜେନ୍ସି ମାନଙ୍କ ମାଧ୍ୟମରେ ଏମାନେ PDF ମଧ୍ୟ ଯୋଗାଇ ଦେଉଛନ୍ତି ଫ୍ରି ଅଫ୍ କଷ୍ଟ, ବା 50-100 ଟଙ୍କା ନେଇକି ଆପଣ ତାହା ପଢ଼ିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାହେଲେ ଜଣେ ଏଜେଣ୍ଟ ଯଦି କହୁଛି 80, 85 ବା କେହି କେହି ଏଜେଣ୍ଟ ମଧ୍ୟ 70ରେ ଦେଉଛନ୍ତି, ସେଇଟା କ'ଣ ଆମର ଫାଇନାଲ୍ ପ୍ରାଇସ୍? ନୋ, କେବେ ସେଇଟା ଫାଇନାଲ୍ ପ୍ରାଇସ୍ ହେବ ନାହିଁ। ତାହେଲେ କ'ଣ ହେବ ଆମର ଫାଇନାଲ୍ ପ୍ରାଇସ୍, ତାକୁ ଟିକେ ଚିନ୍ତା କରିବା। ଦେଖନ୍ତୁ, ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ ନା ନାଇଁ? ଟ୍ରାଭେଲ୍ ତ କରିବେ ନା। ତ ମନେ କରନ୍ତୁ, ମାନି ନିଅନ୍ତୁ ଆପଣ ସେମିଷ୍ଟାର ହେଲା ଚାରିଟା। ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ଥର ଟ୍ରାଭେଲ୍ କରିବେ, ସେକେଣ୍ଡ ସେମିଷ୍ଟାରରେ ଗୋଟେ ଥର ଟ୍ରାଭେଲ୍ କରିବେ, ଥାର୍ଡ଼ ସେମିଷ୍ଟାରରେ ଗୋଟେ ଥର ଟ୍ରାଭେଲ୍ କରିବେ, ଫୋର୍ଥ ସେମିଷ୍ଟାରରେ ଦୁଇ ଥର ଟ୍ରାଭେଲ୍ କରିବେ। ଓକେ, ତ ମନେ କରନ୍ତୁ ଆପଣଙ୍କର 600 600 1200 ଟଙ୍କା ହେଉଛି ଟ୍ରେନ୍ ଭଡ଼ା ଗୋଟେ ଥର ନେଇଯାଆନ୍ତୁ, ଅପ୍ ଆଣ୍ଡ ଡାଉନ୍ ମୁଁ କହୁଛି, ରାଇଟ୍। ମନେ କରନ୍ତୁ ଫାର୍ଷ୍ଟ ସେମିଷ୍ଟାରରେ 6 ଦିନ ରହିଲେ, ସେକେଣ୍ଡ ସେମିଷ୍ଟାରରେ 5 ଦିନ, ତାପରେ ଏଠି ରହିଲେ ଆପଣ 6 ଦିନ ଷ୍ଟେ କଲେ, 5 ଦିନ ଷ୍ଟେ କଲେ, 4 ଦିନ, 4 ଦିନ, 2 ଦିନ, ଏଇଭଳି ଆପଣ ଷ୍ଟେ କଲେ। ତ ଷ୍ଟେ କରିବା ପାଇଁ ପର୍ ଡେ ଯଦି ଆପଣଙ୍କର ଲଜିଂ 500 ଟଙ୍କା ପଡ଼ିଗଲା, ତାହେଲେ ନେଇଯାଆନ୍ତୁ, ଇଏ ହେଇଗଲାଣି 3000 ଟଙ୍କା, ରାଇଟ୍। ଇଏ ହେଲାଣି 2500 ଟଙ୍କା, ଇଏ ହେଲାଣି 2000 ଟଙ୍କା, ଇଏ ହେଲାଣି ଆପଣଙ୍କର 2000 ଟଙ୍କା। ଇଏ ହେଲାଣି ଯଦି 500 ଆମେ ନେଇଥିବା ନା ସବୁଠି। ଇଏ 1000 ଟଙ୍କା। ତାହେଲେ ଦେଖନ୍ତୁ, 1200 ଟଙ୍କା ଟ୍ରେନ୍, 3000 ଟଙ୍କା ଆପଣଙ୍କର ଲଜିଂ, ତା ବାଦ ଫୁଡ଼୍ ରହିଲାଣି। ଫୁଡ଼୍ ଦେଖନ୍ତୁ, ଫୁଡ଼୍ 5 ଦିନ, ଗୋଟେ ଦିନରେ 200 ଟଙ୍କା ତ ଖାଇବେ ନା, ତ ଫୁଡ଼୍ ପାଖାପାଖି 1500 ପକାଇ ଦିଅନ୍ତୁ। 1500, ଏଠି 1000 ପକାନ୍ତୁ, ଏଠି 500 ପକାନ୍ତୁ। ଦେଖନ୍ତୁ କେତେ ହେଇଗଲା। 3, 4500, 5000, near by 7000, near by 6000, 5000, 5000, ଏଠି ଗୋଟେ 3000 ଭଳିଆ। ତ ମୋଟାମୋଟି ଦେଖନ୍ତୁ, ଓକେ, 7000, 6 6 12,000, 13,000, ଇଏ 5 18,000, 20, 25,000, ନିୟର ବାଇ 25K ଆପଣଙ୍କର କ'ଣ ଯିବ? ଟ୍ରାଭେଲ, ଫୁଡ, ଲଜିଂ, ଏସବୁ ଜିନିଷ, ରାଇଟ୍? ତ ମୋଟାମୋଟି ଦେଖନ୍ତୁ, ଆପଣ ଯଦି 70K ଦେଇଥିଲେ କୋର୍ସ ଫି ଆଉ ଏକ୍ଜାମ୍ ଫି, ଏଇଠି ଆପଣଙ୍କର 25K କ'ଣ ହେଇଗଲାଣି? ଫୁଡ଼ିଂ, ଲଜିଂ ଆଉ ଟ୍ରାଭେଲ, ଏଇଟା ଜିନିଷ। ଓକେ, କିଛି ଏଜେନ୍ସି, କିଛି ଏଜେଣ୍ଟ ଥାଆନ୍ତି ଯେଉଁମାନେ କି ସେମାନେ ନିଜେ ଏଇଟା ଆରେଞ୍ଜ କରନ୍ତି। କ'ଣ? ଫୁଡ଼ିଂ, ଲଜିଂ, ଟ୍ରାଭେଲ। ଯେଉଁଟା ମୁଁ କହିଲି ସେଟା ଆଭରେଜ ରେଟ୍ 25,000 ଭିତରେ। କିନ୍ତୁ ଯଦି ଏଜେଣ୍ଟ ଆଉ ଏଜେନ୍ସି ସେଟାକୁ ମ୍ୟାନେଜ କରୁଛି, ତାହେଲେ ନିଶ୍ଚୟ ସିଏ 2, 4, 5 ହଜାର ନା, ଆପଣଙ୍କର 25 ଜାଗାରେ ସିଏ 2 ବର୍ଷରେ ଆଉ 5,000 ଟଙ୍କା ଫାଇଦା ପାଇବ, ତ ସେଟା 30 ହେଇଯିବ। ତ ଆପଣଙ୍କର ପାଖାପାଖି ଲକ୍ଷେ ହେଇଗଲା। କିନ୍ତୁ ପିଲାମାନେ ହଇରାଣ ହୁଅନ୍ତି କେଉଁଠି? ପ୍ରଥମତଃ ହଇରାଣ ହୁଅନ୍ତି ଯେଉଁମାନେ ଏକ୍ଜାମ୍ ଫିସ୍ ଅଲଗା ଦିଅନ୍ତି। ଯଦି ଏଇଥିରେ ଇନକ୍ଲୁଡ଼ ହେଇଯାଇଛି ତାହେଲେ ହଇରାଣ ହେବାର ନାହିଁ। କିନ୍ତୁ ହଇରାଣ ହୁଅନ୍ତି କେଉଁଠି? ପ୍ରାକ୍ଟିକାଲ ଏକ୍ଜାମ୍। କଲେଜ ନେଉଥିବ 700 ଟଙ୍କା ଫିସ୍, ଏମାନେ ଆପଣଙ୍କୁ କହିବେ 3000 ଟଙ୍କା। ସେ ପ୍ରୋବ୍ଲେମଟା ବଡ଼ ପ୍ରୋବ୍ଲେମ ହୁଏ। 2000, 3000 ସେମାନେ ଏକ୍ସଟ୍ରା ସେଇଠି ଠକିକି ନିଅନ୍ତି। ପ୍ରାକ୍ଟିକାଲ ଏକ୍ଜାମରେ ଏଜେଣ୍ଟ ହଇରାଣ କରିପାରନ୍ତି। ଦ୍ୱିତୀୟ, ଯେତେବେଳେ ଆପଣ ପାସ୍ କରିବେ, ତାପରେ ଆପଣଙ୍କୁ ଦୁଇଟା ସାର୍ଟିଫିକେଟ୍ ଆଡ଼ିସନାଲ ଦରକାର ପଡ଼ିବ। ଗୋଟେ ହେଉଛି ରେଜଲ୍ଟ ଡିକ୍ଲାରେସନ ସାର୍ଟିଫିକେଟ୍, ଗୋଟେ ହେଉଛି ଗ୍ରେଡ୍ ଟୁ ପରସେଣ୍ଟେଜ କନଭର୍ସନର ସାର୍ଟିଫିକେଟ୍। ରେଜଲ୍ଟ ଡିକ୍ଲାର ହେଲା ବୋଲି ଗୋଟେ ସାର୍ଟିଫିକେଟ୍, ଓକେ, ଆଉ ସେଟା ସାର୍ଟିଫିକେଟଟା ଗ୍ରେଡ୍ରୁ ପରସେଣ୍ଟେଜ ପାଇଁ କନଭର୍ସନ କରିକି ଆଉ ଗୋଟେ କନଭର୍ସନ ସାର୍ଟିଫିକେଟ୍। ୟୁନିଭର୍ସିଟି ପ୍ରାଇସ୍ ହେଉଛି 1800 ଟଙ୍କା ଏ ଦୁଇଟା ଆଗ ସାର୍ଟିଫିକେଟ୍ ପାଇଁ, କିନ୍ତୁ ସେମାନେ ପାଖାପାଖି 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ନେଇଯାଆନ୍ତି। ଓକେ, 3 ଟୁ 4K ପର୍ଯ୍ୟନ୍ତ ନେଇଯାଆନ୍ତି। କଲେଜ ଯେଉଁ ସାର୍ଟିଫିକେଟ୍ ଦେବ ଆପଣଙ୍କୁ, ଚାରିଟା ମାର୍କସିଟ୍, ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ଯେଉଁ ମାଇଗ୍ରେସନ୍, ଇଏ ସବୁ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ହେଉଛି 1500 ଟଙ୍କା। କ'ଣ କଲେଜ ଦେବ? ଇଏ ହେଉଛି ୟୁନିଭର୍ସିଟି 1800 ଟଙ୍କା ନେବ, କଲେଜ ନେବ 1500 ଟଙ୍କା। ତ ପାଖାପାଖି କେତେ ହେଇଯାଉଛି ଆପଣଙ୍କର? 3300 ଟଙ୍କା ଜେନ୍ୟୁନ୍ ରେଟ୍। କିନ୍ତୁ ଆପଣଙ୍କଠୁ ସେମାନେ ପାଖାପାଖି ଚାର୍ଜ କରିଦେବେ ନିୟର ବାଇ 10K। ତା ବାଦ ରହିଲା କ'ଣ? ଅରିଜିନାଲ ଯେଉଁଟା କନଭୋକେସନ୍ ସାର୍ଟିଫିକେଟ୍ ଆମେ କହୁଛେ, ଫାଇନାଲ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ପ୍ରୋଭିଜନାଲ ମାର୍କସିଟ୍ରେ କାମ ଚଳିଯାଏ। କିନ୍ତୁ ଯେଉଁମାନେ ଫାଇନାଲ ସାର୍ଟିଫିକେଟ୍ ମାଗନ୍ତି, ଆନାଦର 5 to 10K। Situation ଯଦି ଇମର୍ଜେନ୍ସି 10, ନର୍ମାଲ 5। ତ ମୋଟାମୋଟି ଯଦି ଆପଣ ଭାବୁଛନ୍ତି ଆପଣ 70ରେ ଆଡ଼ମିସନ୍ ନେଇଯାଇଛନ୍ତି, ଖୁସି ହେବାର କିଛି ନାହିଁ। ତାପରେ ବି ଟିକେ କେୟାରଫୁଲ୍ ରୁହନ୍ତୁ ଯଦି ଆପଣ ଏଜେଣ୍ଟ ଆଉ ଏଜେନ୍ସି ମାଧ୍ୟମରେ ଯାଇଛନ୍ତି। ଯଦି ଆପଣ କଲେଜରେ ଡାଇରେକ୍ଟ ଆଡ଼ମିସନ୍ କରିଛନ୍ତି, ତାହେଲେ ରହିବା, ଖାଇବା, ଟ୍ରାଭେଲ୍ ଆପଣଙ୍କ ହାତରେ କଥା, ଆପଣ ନିଜେ ନିଜର କଣ୍ଟ୍ରୋଲ କରିବେ। ସାର୍ଟିଫିକେଟ୍ ଭ୍ୟାଲ୍ୟୁ କହିଲା 3000ରୁ 3500 ଭିତରେ ହେଇଯିବ, 3 to 3.5K ଭିତରେ ହେଇଯିବ। ବାକି ରହିଲା କନଭୋକେସନ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ଯଦି ବି ଆପଣ ଆଣୁଛନ୍ତି କଲେଜରୁ, ସମ୍ 1.5ରୁ 2 ଭିତରେ ହେଇଯିବ। ତାମାନେ ମୋଟାମୋଟି ଭାବରେ ଏଗୁଡ଼ାକ ଆପଣଙ୍କୁ ଆଡ଼ିସନାଲି ପେ କରିବାକୁ ପଡ଼ିବ ଯଦି ଆପଣ କୌଣସି ଏଜେଣ୍ଟ କିମ୍ବା ଏଜେନ୍ସି ମାଧ୍ୟମରେ ଯାଉଛନ୍ତି, ରାଇଟ୍? ତ ମୋଟାମୋଟି ଭାବରେ ଆପଣ ଗୋଟେ କ୍ଲିୟର ପିକ୍ଚର ପାଇପାରିଥିବେ ଯେ କେତେ ଟଙ୍କା ଆମର ଖର୍ଚ୍ଚ ହେବ। ଯଦି ଆମେ ଡାଇରେକ୍ଟ ଯାଉଛେ, ଆମେ ଲାଙ୍ଗୁଏଜ ଜାଣିଛେ, ରାସ୍ତା ନିଜେ ପାଇପାରିବା, ଫୁଡ଼ିଂ, ଲଜିଂ ଆରେଞ୍ଜମେଣ୍ଟ ନିଜେ କରିପାରିବା, କଲେଜରେ ଡାଇରେକ୍ଟ କଥାବାର୍ତ୍ତା କରିକି ଆମେ ଆଡ଼ମିସନ୍ ନେଇପାରିବା, କିଛି ଅସୁବିଧା ନାହିଁ, ଯେଉଁଥିରେ ଆମକୁ ବେନିଫିଟ୍ ଅଧିକ, କଷ୍ଟ ସେଭିଂ ହେବ। କିନ୍ତୁ ଯଦି କୌଣସି ଏଜେଣ୍ଟ ଏଜେନ୍ସି ମାଧ୍ୟମରେ ଯାଉଛେ, ଟିକେ ଅଧିକ ରହିବ। ଗୋଟିଏ ସଜେସନ୍ ଦେବି, ଯଦି ସେ ଏଜେଣ୍ଟ ବା ଏଜେନ୍ସି ଆପଣଙ୍କର ଚିହ୍ନା ଅଛି, ଜେନୁଇନ୍ ବୋଲି ଆପଣ ଜାଣିଛନ୍ତି, ଅନେକ କେହି କରିଛି, କିଏ ରେକମେଣ୍ଡ କରିଛି, ଦେନ୍ କରନ୍ତୁ। ନହେଲେ ସବୁ ସରିଲା ପରେ ଶେଷରେ ସାର୍ଟିଫିକେଟ୍ ବେଳକୁ ବହୁତ ହଇରାଣ ହୁଅନ୍ତି ପିଲା। ମୁଁ କହୁନି, ଅନେକ ପିଲା ଯେଉଁ କଥା କହୁଛି, ପିଲା ଅନେକ କହୁଛନ୍ତି ସେଇ କଥା ଯେ ସେମାନେ ଲାଷ୍ଟ ମୋମେଣ୍ଟରେ ସବୁ ସରିଲା ପରେ, କାରଣ ସବୁ ସାରି ଦେଇଛନ୍ତି, ଆପଣ ସାର୍ଟିଫିକେଟ୍ ଏକ୍ସଟ୍ରା 5,000 ମାଗିଲେ ମଧ୍ୟ ଦେବାକୁ ବାଧ୍ୟ ଆପଣ, ବାପା ରାଣ୍ଡି ଗିଳି।
ତ ଏଇ ସିଚୁଏସନ୍ ପିଲାମାନେ ଫେସ୍ କରନ୍ତି। ତ ଦୟାକରି କେୟାରଫୁଲ୍ ରହିବେ, ଜାଣିଥିବା ଲୋକ, ଚିହ୍ନା ଲୋକ, ରେକମେଣ୍ଡେଡ଼ ଲୋକ ମାଧ୍ୟମରେ ଯାଆନ୍ତୁ ଆଉ କୋର୍ସ ସାରିଲା ପରେ କମ୍ ପଇସାରେ, ଜେନ୍ୟୁଇନ୍ ପଇସାରେ ଆପଣ ଆପଣଙ୍କ ଡକୁମେଣ୍ଟ ସବୁ ପାଇଯାଆନ୍ତୁ, ରାଇଟ୍? ଓକେ, ତ ଆଶା ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯେଉଁ ପ୍ରଶ୍ନ ଥିଲା କି କେତେ କ'ଣ ଖର୍ଚ୍ଚ ହେଉଛି ବୋଲି, ତା ଉପରେ ନିଶ୍ଚୟ ସେମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ତଥାପି ଯଦି କିଛି ଡାଉଟ୍ ଥାଏ, ଦୟାକରି ମୋତେ କମେଣ୍ଟ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପାରିବେ। ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ରହୁଛି, ନମସ୍କାର।